ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର ଆଜି ପହଞ୍ଚିଛି ସେଇ ତୁଳସୀପୁର ପଞ୍ଚାୟତରେ। ଆସନ୍ତୁ ଯିବା, ଭାଇକି ପଚାରିବା ତା ବିଷୟରେ, ଭାଇଙ୍କ ବିଷୟରେ ଜାଣିବା କେମିତି କ'ଣ ଏଠି ଇଲେକ୍ସନ୍ ମାହୋଲ କେମିତି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଯିବା। ପିଲେ, ଚ୍ୟାନେଲ୍ ଟିକେ ହାଇ କରିଦିଅ। ଓକେ। ଆଉ ପିଲେ, କ'ଣ ସବୁ ଖବର? ଭଲ ସବୁ?
ଭଲ ଭଲ।
ଆଉ କେଉଁଥିରେ କ'ଣ ପଢ଼ାପଢ଼ି କରୁଛ ନା କ'ଣ କେମିତି?
ହଁ, ପଢ଼ାପଢ଼ି ସରିଯାଇଛି ଆଉ।
ଆଜ୍ଞା। ଆଉ ପିଲେ, କେଉଁଥିରେ ପାଠ ପଢ଼ୁଛ କୁହ? କେଉଁଥିରେ ପାଠ ପଢ଼ୁଛ?
ଅଙ୍ଗନବାଡ଼ି।
ଆରେ କୁହ। ଷଷ୍ଠ, ଷଷ୍ଠରେ ପାଠ ପଢ଼ୁଛ। କେଉଁ ସ୍କୁଲ?
ମନେ ନାହିଁ।
ମନେ ନାହିଁ। ତମର ଭାଇ? ନବମ। କେଉଁ ସ୍କୁଲ? ଅମରେଶ୍ୱର ସ୍କୁଲ। ଓକେ, ଆସନ୍ତୁ ଯିବା, ଭାଇ ଏଇଠି ବସିଛନ୍ତି, ଭାଇଙ୍କୁ ପଚାରିବା। ଭାଇ ନମସ୍କାର।
ନମସ୍କାର।
ଆଉ କ'ଣ କେମିତି ଖବର? ଆଉ କ'ଣ ଆପଣ ଟିକେ କୁହନ୍ତୁ, ଆଡ୍ରେସ୍ ଟିକେ କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମ ଘର ସୁଧବାରୀମୂଳ।
ସିଦ୍ଧବାରୀମୂଳ।
ସୁଧବାରୀମୂଳ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀଧର ବେହେରା।
ଆଉ ଭାଇ, ଇଲେକ୍ସନ୍ ଆସିଲାଣି, କ'ଣ କେମିତି ମାହୋଲ କେମିତି ଅଛି, କ'ଣ କେମିତି କାହା ପଲ୍ଲା ଭାରି ଏଠି ରହିବ, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ଆମେ ତ ଶଙ୍ଖରେ ଦେବୁ, ନବୀନା ବୁଢ଼ାକୁ ଦେବୁ। ଆଉ ନବୀନା ବୁଢ଼ା ଲୋକ ଆମେ।
କ'ଣ ପାଇଁ ଆପଣ ଦେଉଛନ୍ତି ନବୀନା ବୁଢ଼ାକୁ?
ନବୀନା ବୁଢ଼ା ଆଜ୍ଞା ସବୁ ସୁବିଧା କରିଛି, କିଛି ଅସୁବିଧା ଆମର କରିନି। ସବୁ କିଛି ସୁବିଧା, ମା ପେଟର ଠୁ ଛୁଆକୁ ପୁରା ମାନେ ପାଠ ପଢ଼ିବା ଯାଏଁକେ, ତାପରେ ସବୁ ସୁବିଧା, କିଛି ଅସୁବିଧା ନାହିଁ। ଫେର ବିଜୁଳି ବତି ଛାଡ଼େ, ଚାଉଳ ଦଉଛି, ରୋଡ଼ ଘାଟ, ତାପରେ ଲାଇନ୍, ପାଣି, କୌଣସି ଅସୁବିଧା ନାହିଁ। ସିସି ରୋଡ଼ ସବୁ ହିଁ କରୁଛି। ଆଉ ସିଏ ହେଲା ଦେବତା ଜଗନ୍ନାଥଙ୍କ ଭଳିଆ ଲୋକ। ତାର ଆଉ ସ୍ୱାର୍ଥ କିଛି ନାହିଁ। ସିଏ ଲାଷ୍ଟରେ ଆମେ ସେଇଥିରେ ଅଛୁ, ସେଇଆକୁ ହିଁ ଭୋଟ ଦେବୁ। ଆମେ ସେଇ ବିଜେଡ଼ି ଲୋକ, ବିଜେଡ଼ିରେ ଭୋଟ ଦେବୁ। ନବୀନା ବୁଢ଼ା ହେବା ପର୍ଯ୍ୟନ୍ତ ଆମେ ସେଇଆକୁ ଭୋଟ ଦେଇ ଚାଲିବୁ।
ତଥାପି ଆପଣଙ୍କ ଭଲ ପାଇବା କାହିଁ ରହିଲାନି ଅଲଗା ପ୍ରତି? କ'ଣ ପାଇଁ? ଆପଣଙ୍କର କାମ କେମିତି କ'ଣ ହେଇଛି?
ନାଇଁ ଆଜ୍ଞା, ଆମେ ଆଉ ଭଲ ପାଇବା କ'ଣ, ଇଏ ତ ଇଏ ଦଳ ଛାଡ଼ିକିରି ସେ ଦଳକୁ ଯାଉଛନ୍ତି, ଯେମିତି ସିପାତି ଭଳିଆ ଇଏ ଡାଳ ଧରୁଛନ୍ତି, ସେ ଡାଳକୁ ଯାଇକିରି ଧରି ପକାଉଛନ୍ତି। ଆଉ ଆମେ କାହା ଭଳିଆ ଯାଇକିରି ତାଙ୍କ ପଛରେ ଦୌଡ଼ିକିରି ଯିବୁ, ଆମକୁ ଆଉ ଭଲ ଲାଗିଲାନି। ମଣିଷର ଗୋଟେ ମାନବିକତା ଅଛି, ଭଲ ମନ୍ଦ ଅଛି। ଆମେ ସଂସାରକୁ କ'ଣ ଆଣିଛୁ, କ'ଣ ନେବୁ, କିଛି ନାହିଁ। ଏ ସଂସାର ଆଜି ଅଛି, କାଲି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଜାଣିଲେ କି? କିନ୍ତୁ ଏମାନଙ୍କ କଥାରେ ଆମେ ଯାଇକିରି ଲାଭ କିଛି ନାହିଁ, ଖାଲି ଲୋକଙ୍କ ପାଖରେ ବ୍ଲେମ୍ ହେବୁ, ଚିହ୍ନା ପଡ଼ିବୁ। ଇଏ ଆଙ୍କ ଗାଣ୍ଡି ମୁଣ୍ଡ ଠିକ ନାହିଁ ନା।
ଯୋଉ କହିଲେ ଯେ ଏ ଡାଳ ଛାଡ଼ିକି ସେ ଡାଳ, କିଏ ସେ କାମ କରୁଛି?
ଆଜ୍ଞା, ବଡ଼ ବଡ଼ ନେତା ସବୁ ଯାଉଛନ୍ତି। ଆଉ ଆମେ ତାଙ୍କ ପଛରେ କ'ଣ ଯାଇପାରିବୁ?
ନା।
ଆମେ କର୍ମୀ ଲୋକ, କର୍ମ କରି ହିଁ ଚାଲିବୁ। ଆମ କର୍ମ ହିଁ ଗୁରୁ, ଆମେ କର୍ମ ହିଁ ଚାଲିବୁ। ଆମର ସ୍ୱାର୍ଥ ପାଇଁ ନୁହଁ, ଆମେ କର୍ମ କରିବୁ। ଆମେ ଭଲ ଦେଖୁଛୁ ସଂସାର ଭିତରେ କିଏ ଗୋଟେ ଭଲ ନେତା, କିଏ ମୋ ଓଡ଼ିଶା ବୋଲି କିଏ କହୁଛି। କେବଳ ବିଜୁ ପଟ୍ଟନାୟକ କହିଥିଲା, ଏବେ ବି ନବୀନ ପଟ୍ଟନାୟକ କହୁଛି। ଆଉ ସେଭଳି ନେତା କେହି ମରିଗଲେ ବି ମିଳିବେନି। ଏଇଆ ହେଲା କଥା।
ଆଉ ତଥାପି ଆପଣଙ୍କର ସୁବିଧା କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋର ସବୁ ହିଁ ସୁବିଧା। ମୁଁ କାଳିଆ ଯୋଜନା ପରଦିନ ନେଇକିରି ଗଲି, ଦେଖିଲା ବେଳକୁ ମୋର 12,000 ଟଙ୍କା ଆଇଛି। ତାପରେ ମଝିରେ ମଝିରେ ଟଙ୍କା ଆଉଛି ଏଠି। ମୁଁ ଥରେ ଗଲାବେଳକୁ 18,000 ଟଙ୍କା ଆଇଛି। ସେଇଠୁ ଦିଅ ମୁଣ୍ଡ ହେଲେ କାର୍ଡ଼ ଦେଇଛନ୍ତି, 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ସରକାର ସୁବିଧା ମିଳିବ। ସବୁ ହିଁ ସୁବିଧା। କିଛି ନବୀନ ସରକାରକୁ ଯିଏ ନିନ୍ଦିବ ତାକୁ ଦାନା ହିଁ ମିଳିବନି। ଏଇଆ ହେଲା ହିଁ କଥା।
ନିଶ୍ଚିନ୍ତ ଏ ଭିଡ଼ିଓ, ଇଏ ହେଉଛି ତୁଳସୀପୁର ପଞ୍ଚାୟତରେ। ମୁଁ ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।